କାହିଁକି ଆଡ଼େ ନବୀନ ବାବୁ ଖତମ। ଆଏ ନବୀନ ବାବୁ, ତମର ନାଁ ଅଛି, ତମେ ଦିଅଣ୍ଡା ବିଜେଡ଼ି ମହିଳା ଆଉ ଯୁବକ ମଧ୍ୟ ଦିଅନି। ଓଡ଼ିଶା ଯାକ ଯୁବକ ଯୁବତୀ ତମର ବହୁତ କାମ କରିଛ, ବହୁତ ଯୋଜନା ଦେଇଛ। ଏଇନା ଭୋଟ ନେବା ପାଇଁ 1000 ଦେଇଛ ମାସକ ତଳେ ଭୋଟ ନେବା ପାଇଁ, 3000 ଘରର ରିପେୟାର ପାଇଁ ଦେଇଛ ଭୋଟ ନେବା ପାଇଁ, ପିଠା ପାଇଁ 5000 ଭୋଟ ନେବା ପାଇଁ, ଗୋଷ୍ଠୀକି 5000 ଭୋଟ ନେବା ପାଇଁ। କିଛି ଆପତ୍ତି ନାହିଁ, ନିଅ ନବୀନ ବାବୁ। କିନ୍ତୁ ଇଏ ନମିନେସନ ପରେ ଇଏ ଛୋଟ କାମ କରନି। ତମେ କହିଛ କ୍ୟାଣ୍ଡିଡେଟ୍ ସାଥିରେ 2 ଜଣ ବୁଲିବେ, ଆମେ ବୁଲୁଛୁ 2 ଜଣ। ତମର ମାର୍ଚ୍ଚ ରାଲି 2000 1500 ଲୋକ ପଙ୍ଗତ, ମଦ ମାଂସ ଲୁଗାପଟା ବଣ୍ଟା ବନ୍ଦ କର ନବୀନ ବାବୁ। ତମେ ଓଡ଼ିଶାବାସୀଙ୍କର ଆମେ ଦେଇଛୁ। ଧନ୍ୟବାଦ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ। ଖୋର୍ଦ୍ଧା ଜିଲ୍ଲାରେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ 82 ଭାଗ ଅଲରେଡ଼ି 30ଟାରୁ 28ଟା ଟିକେଟ୍ ଦେଇସାରିଲାଣି, ଆଉ ଯୋଡ଼ିଏ ଏଇନା ମୁଁ ଦେବି ସେ ଆସିଲେ। କିନ୍ତୁ ଆମେ କ'ଣ କରିଛୁ? ପ୍ରଥମ ହେଉଛି କ୍ୟାଣ୍ଡିଡେଟ୍ର ସୁନାମ ଥିବ, ନିଶାଖୋର ହେଇନଥିବ, କ୍ରିମିନାଲ ହେଇନଥିବ, ପାଠ ପଢ଼ିଥିବ, ଆଭିଜାତ୍ୟ ଫ୍ୟାମିଲିର। 82 ଭାଗ ଲୋକ ଯୁବକ ଯୁବତୀ ଆମେ ଟିକେଟ୍ ଦେଇଛୁ। ମୁଁ ଭାବୁଛି ଆମେ 52% ସିଟ୍ ଆମେ ଦାଖଲ ପାଇବୁ। ଗଲାଥର ଖୋର୍ଦ୍ଧା ଜିଲ୍ଲାରେ ଜିଲ୍ଲାପାଳ 0 ଥିଲା, ଏଥର ଆମେ 14 ପାଇବୁ 30ରୁ। ଯେତିକି ଆମର ନମିନେସନ୍ କାଲି ସବୁ ପ୍ରାୟ କରିଦେବେ। ପଇସା ଦରକାର ନାହିଁ ଆମକୁ। ଦୁଇଟା ସୁବିଧା ହେଇଛି। ଭାରତ ସରକାର ନରେନ୍ଦ୍ର ମୋଦି ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST ବଢ଼େଇ ଏରୋଡ୍ରମ୍, କାରଖାନା, ବନ୍ଦର ବିକ୍ରି କରି ଖତମ। ଉତ୍ତରପ୍ରଦେଶ ସଫା।
ଟାର୍ଗେଟ ଦେଇଛନ୍ତି।
ଏଥର ଆମେ ରଖିଛୁ, ଆମେ ଯେମିତି ହେଲେ ଗଲାଥର 60ଟା ଥିଲା ରାଜ୍ୟରେ, ଏଥର ମୁଁ ଭାବୁଛି 200 ପାଖାପାଖି କଂଗ୍ରେସରେ ଆସିବ ଜିଲ୍ଲା ପରିଷଦ ହାତ ଚିହ୍ନ। କାହିଁକି ଆଡ଼େ ନବୀନ ବାବୁ ଖତମ। ସାରୁ କିଲୋ 80, ବାଇଗଣ କିଲୋ 80, ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ଡାଲି 200, ତେଲ 250। ଶୋଚନୀୟ ଅବସ୍ଥା ଏଇ ଦରଦାମ। ଆଉ ନବୀନ ବାବୁଙ୍କର ବେଶୀ ଡ୍ୟାମେଜ ହେଇଛି ଏଇ ଯେଉଁ ନାରୀ ହତ୍ୟା, ନାରୀ ନିର୍ଯାତନା। ତା ଥାଡ଼କୁ ଯିବି, ମଦ, ଚୋରି, ଡକାୟତ ଚାରିଆଡ଼େ, ଆଉ ଆଇନ ଶୃଙ୍ଖଳା ଓଡ଼ିଶାରେ ନାହିଁ। ଦ୍ୱିତୀୟ ଦରଦାମ, ପ୍ରଥମ ଆଇନ ଶୃଙ୍ଖଳା, ତୃତୀୟ ବେକାର ସମସ୍ୟା। କୋଉଠି କିଛି ନାହିଁ, ବୁଲୁଛନ୍ତି ଡଣା ହେଇ, ଖାଲି ମଦ, ଗଞ୍ଜେଇ, ବ୍ରାଉନ୍ ସୁଗର ଖାଇ ବୁଲୁଛନ୍ତି ଯୁବକ ଯୁବତୀ ଗୁଡ଼ାକ। ତାର ହେଉଛି ଯେଉଁ ଢିଙ୍କିଆ ଶିଳ୍ପ ହଉ, ମୁଁ ଯାଇଛି ସେ ଅଞ୍ଚଳକୁ, ପାନ, ମୀନ, ଧାନ ଯେଉଁ ଅଞ୍ଚଳରେ ରହୁଛି ଛାଡ଼ିଦିଅ, ବାହାର ଅଞ୍ଚଳକୁ ନିଅ, ଶିଳ୍ପ କର। ବାଲିଆପାଳ ଯେତେବେଳେ ଝାମେଲା ଚାଲିଥିଲା, Harekrushna Mahtab, air marshal, army general, field ମାର୍ଶାଲଙ୍କୁ ଡାକି ଆଲୋଚନା କରାଗଲା। ମହତାବ ବିଜୁ ପଟ୍ଟନାୟକ ଗୋଟେ ପ୍ରକାର କହୁଥିଲେ ଏପଟଟା ହବ। ହରେକୃଷ୍ଣ ମହତାବ, ବିଜୟ ତମେ କ'ଣ ବାଲେଶ୍ୱର ବିଷୟରେ କହିବ? ମୁଁ ପାଦରେ ଚାଲିଛି, ସାଇକେଲରେ ଯାଇଛି, ଦେଖ। ସେ ଏମିତି ସୁନ୍ଦର ବୁଲେଇ ଦେଲେ, କହିଲେ ସମୁଦ୍ରରୁ ପଳେଇବ ବାରଣା, ଚାରଣା ଜମିଯିବ, ବାଲିଆପାଳ ହବ। ଆଜି ସେଇ ବାଲିଆପାଳ ହେଇଛି, ଜମି ଯାଇଛି ବାରଣା, ହଠାତ୍ ଶୁଖି ଯାଉଥିବ, ଫେରେ ପାଣି ହେଇଯାଉଥିବ। ପାନ ଚୂନ ଯେଉଁ ଜମି, ଧାନ ରହିଗଲା। ସେମିତି ଢିଙ୍କିଆ ମୁଁ ଯାଇଛି, ବହୁ ବଢ଼ିଆ ଅଞ୍ଚଳ, ଚୁଙ୍ଗୁଡ଼ି ଚାଷ, ପାନ ଚାଷ ଏବଂ ଧାନ ଚାଷ। ସେପଟଟାକୁ ଛାଡ଼ିଦେଇ ଯେଉଁ ପଟଟା ପଡ଼ିଆ ପଡ଼ିଛି ଯଦି ଦିଆଯିବ, ଶିଳ୍ପ ହେବ। ଅଭିନନ୍ଦନ।